ଧାନ ଚାଷ ନଷ୍ଟ ହେବାରୁ ଚାଷୀ ପୁରନ୍ଦର ନାଏକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସତରେ ଏ ଦୃଶ୍ୟ ଗ୍ରାଉଣ୍ଡରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଏ ଦୃଶ୍ୟକୁ ଦୂରରେ ଦେଖିଲେ ବି ଯିଏ ଭାବୁଥିବେ ଧାନ ଚାଷ ଭଲ ହୋଇଛି ବୋଲି। ଚାଷୀଙ୍କ ଅଭିଯୋଗ ପ୍ରକାରରେ ତୋଳି ପକାଇ ରୁଆ କରି ଧାନ ଫୁଲ ବାହାରିବା ସମୟରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ଲେମ୍ପରୁ ଧାନ ଅଣା ହେଇଥିଲା, କିନ୍ତୁ ମୂଳଟା ଠିକ୍ ହେଲା ସାର୍, ଧାନ ବାହାରିକିରି ସବୁ ଶୁଖିଗଲା। ଆଉ ଏବେ ଏ ବର୍ଷ ମୁଁ କେମିତି ଚଳିପାରିବି ଆଜ୍ଞା? କେମିତି ମୋ ପିଲା ମାଇକିନାକୁ ଚଳେଇବି? ଏକରେ ଅଧେ ଜାଗାରେ ଚାଷ ହେଇଥିଲା ସାର୍, କ'ଣ କରିବି ଆଉ? ପିଲା ମାଇକିନା କେମିତି ଚଳେଇବି, କେମିତି କରିବି? ଆଉ ସରକାର ତରଫରୁ କୌଣସି ଟିକେ ସାହାଯ୍ୟ ମିଳିଲେ ମୋ ପିଲା ମାଇକିନା ପୋଷେଇଥାନ୍ତି ସାର୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତର ପୋଡ଼ବନ୍ଧ ଗ୍ରାମର ଚାଷୀ ହେଉଛନ୍ତି ପୁରନ୍ଦର ନାଏକ। ତାଙ୍କ କହିବା ଅନୁସାରେ ଲାମ୍ସରୁ 1156 ଧାନ ବିହନ ନେଇଥିଲେ। ତେବେ 1.5 ଏକର ଜମିରେ ଗୋଟିଏ ପ୍ରକାରର ଧାନ ଚାଷ କରିଥିଲେ, ଯାହା ଏବେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ସମ୍ପାତି ନାୟକ, ଗାଁ ପୋଡ଼ବନ୍ଧ। ଛଅଟା ପିଲା ଅଛନ୍ତି, ମୋର ଶାଶୁ ଶ୍ୱଶୁର ଅଛନ୍ତି ଘରେ। ଆମେ ଦୁଇ ଜଣ, ଏତେ ଫ୍ୟାମିଲି ଆମେ କେମିତି ଚଳିବୁ ସାର୍? ଆମକେ ଏତେ ନଷ୍ଟ ହେଇଗଲା। ଲେମ୍ପ ବାଲା ଭଲ ଧାନ ନିଅ, ଏଟା ଧାନ ଯଦି ନ ନେଲେ ଆମେ ସାର ଦେବୁ ନାହିଁ ବୋଲୁଛନ୍ତି। ଲେମ୍ପରୁ ଆମେ ଆଣିଲୁ, ଏତେ ଖରାପ ହେଇଗଲା, ଆମେ କେମିତି ଚଳିବୁ, କେମିତି ରହିବୁ?
ତେବେ ଧାନ ନଷ୍ଟ ହେବା ପରେ ପରିବାରକୁ କେମିତି ଚଳାଇବେ ସେ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପୁରନ୍ଦରଙ୍କ ପରିବାର କହିଲେ 10 ଜଣ ଲୋକ ରହୁଛନ୍ତି। ସେମାନେ ଧାର କରଜ କରି ଧାନ ଚାଷ କରିଥିଲେ। ଏବେ ଧାନ ସବୁ ନଷ୍ଟ ହୋଇଯାଇଥିବା ବେଳେ ସେ ଟଙ୍କାକୁ କେମିତି ସୁଝିବେ ଆଉ କ'ଣ ଖାଇବେ ସେ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ସରକାର ତାଙ୍କୁ ସାହାଯ୍ୟ ନ କଲେ ଜୀବନ ହାରିବେ ବୋଲି ପୁରନ୍ଦରଙ୍କ ପତ୍ନୀ ପ୍ରକାଶ କରିଛନ୍ତି।
ଆଣିଥିଲା ଆଜ୍ଞା, ଗୋଟେ 1.5 ଏକର ଜାଗାରେ ଆଣିଥିଲା ଆଜ୍ଞା। ସେ ଆମର ଲ୍ୟାମ୍ପ ଠାରୁ ଏକା ଆଣିଥିଲା ଆଜ୍ଞା। ତ ଚରା ପକାଇଲା ସମୟରେ ଠିକ୍ ଦେଖାଗଲା ଆଜ୍ଞା, ଆଉ ଲଗାଇଲା ସମୟରେ ବି ଭଲ ଲାଗିଲା ଆମକୁ। ଭଲ ଲାଗିଲା ପାଇଁ ହେବ ତ ବୋଲି ଆମେ ଭାବିଲୁ ଆଜ୍ଞା। ତାପରେ ତାର ଫଳ ବାହାରିବା ବେଳକୁ ଆଜ୍ଞା ପୁରା ମରିଗଲା ଆଜ୍ଞା। ଦେଖିଲାରୁ ଆମେ କେତେ ଦୁଃଖରେ ଅଛୁ ଆଜ୍ଞା।
ପୁରନ୍ଦର ଲେମ୍ପ ଧାନ ଆଣିଥିଲା, 1.5 ଏକର ଜାଗାରେ କରୁଥିଲା। ଆମକୁ ବି ପାପ ଲାଗୁଛି। ମାଣେ ଧାନ ବାହାରିବ ନାହିଁ। ଗଛ ଭଲ ହେଇଛି, ଧାନ ମଞ୍ଜି ଗୋଟେ ବି ନାହିଁ, ଆହୁରି କିଛି ବାହାରିବ ନାହିଁ। ଆମକୁ ବି ଗାଁ ଲୋକ ହିସାବରେ ପାପ ଲାଗିଯାଉଛି।
ତେବେ କେବେ ଏଭଳି ଚାଷୀଙ୍କୁ ସରକାର ସହାୟତାର ହାତ ବଢ଼ାଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।